ଦେଖନ୍ତୁ, ସବୁରେ ଗୋଟେ ଅଛି। ଆମେ ଏଇଟା ନବୀନ ବାବୁଙ୍କର ସମୟର ବିଜେଡ଼ିର କଥା ହଉ କିମ୍ବା ବିଜେପିର କଥା ହଉ କିମ୍ବା କଂଗ୍ରେସର କଥା ହଉ, କଥା ହେଲା ଯେତେବେଳେ ଆମେ ଗଣତନ୍ତ୍ର, ବିଶ୍ୱର ସର୍ବଶ୍ରେଷ୍ଠ ଗଣତନ୍ତ୍ର ହେଉଛି ଭାରତବର୍ଷ, ତା ଭିତରେ ଓଡ଼ିଶା ଏକ ରାଜ୍ୟ। ଗଣତନ୍ତ୍ରର ଯେତେବେଳେ ଆମେ କଥା କହନ୍ତି, ଡେମୋକ୍ରାସି ବଞ୍ଚିବାକୁ ହେଲେ ଆପଣଙ୍କର ଆକାଉଣ୍ଟେବିଲିଟି ନିଶ୍ଚିତ ଭାବରେ ରହିବ। ରାଇଟ୍ ଟୁ ଭୋଟ୍ ଯେପରି ଅଛି, ରାଇଟ୍ ଟୁ ରିକଲ୍ ମଧ୍ୟ ରହିବା ଉଚିତ। ଯାହାକୁ ଆମେ ଭୋଟ ଦେଇ ଚୟନ କରୁଛୁ, ଯଦି ସେ ଉପଯୁକ୍ତ ଭାବରେ ନିଜର ଦାୟିତ୍ୱ ସଞ୍ଚାର ନ କରିବେ, ସେ ନିଶ୍ଚିତ ଭାବରେ ତାଙ୍କ ପଦବୀରେ ଓହରି ଆସିବେ। ଏଥିପାଇଁ ଅନଶନର କାହିଁ ଆବଶ୍ୟକ? ଏଥିପାଇଁ ଏତେ ଆପଣଙ୍କର କାହିଁକି ହଟ୍ଟଗୋଳର ଆବଶ୍ୟକ? ଏଥିପାଇଁ କାହିଁକି ଏତେ ଖର୍ଚ୍ଚର ଆବଶ୍ୟକ? ଏଥିପାଇଁ ଏତେ ଆନ୍ଦୋଳନର କାହିଁ ଆବଶ୍ୟକ? ରାଜରାସ୍ତାକୁ ପିଲା ଯିଏ ପାଠ ପଢ଼ିବେ, ସେମାନେ ଯୁବକମାନେ ରାଜରାସ୍ତାରେ ବସିବାର କ'ଣ ଆବଶ୍ୟକ? ସେଇ ଦୂରତା ଯେଉଁ ସେ କରି ବସିଛନ୍ତି ସଡ଼କରୁ ସଂସଦ ପର୍ଯ୍ୟନ୍ତ, ସେ ଦୂରତାଟାକୁ ମେକଅପ୍ କରିବାର ସମୟ ଆସୁଛି। ସଡ଼କ ଯେତେବେଳେ କଥା କୁହେ, ସଂସଦ ସେତେବେଳେ ନିଶ୍ଚିତ ଭାବରେ ଯେଉଁ କହନ୍ତି ଆଉ ହେଉଛି ତାର ନୈତିକତାକୁ ହରାଇଥାଏ। ତେଣୁକରି ସଡ଼କରେ ଯେତେବେଳେ ଯୁବକମାନେ ଥିବେ, ସଂସଦ ସେତେବେଳେ ନିଶ୍ଚିତ ଭାବରେ ନିଷ୍କ୍ରିୟ ବୋଲି କୁହାହେବ। ଆଜି ସଡ଼କରେ ଯୁବକ ଅଛନ୍ତି। ଆଜି ସଡ଼କରେ ଆପଣ ଦେଖୁଛନ୍ତି ଆପଣଙ୍କର ନିଯୁକ୍ତି ନଥିବା ଆସ୍ପାରାଣ୍ଟ ଟିଚର ବସିଛନ୍ତି। ଏଠି ଆପଣ ଦେଖିବେ ଯେ ମହାସଂଘ ଯେଉଁ ଆପଣଙ୍କ ରିଟାୟାର୍ଡ ମାନେ ବସିଛନ୍ତି, ରିଟାୟାର୍ଡ ପ୍ରଫେସର୍ସ ମାନେ ବସିଛନ୍ତି। ଏଇଟା ହିଁ ଦେଉଛି ଯେ ଆମେ ଯାହାକୁ ଚୟନ କରିଛନ୍ତି, ସେ ତାଙ୍କର ଦାୟିତ୍ୱ ପ୍ରପରଲି କରିପାରିନାହାନ୍ତି। ଗଣଶିକ୍ଷା, ଶିକ୍ଷା ହେଉଛି ବେସିକ୍ସ। ଶିକ୍ଷା ଉପରେ ଯିଏ ଆମର କୁଠାରଘାତ କରିଛନ୍ତି, ତାଙ୍କର ନୈତିକ ଅଧିକାର ନାହିଁ ସେ ବସିବା ପାଇଁ।
ଏଡ଼େ ବଡ଼ ଭୁଲ ହେଇଛି ଏବଂ ଏ ଭୁଲ ପାଇଁ ଯେଉଁ ଦାବି ରହିଛି, ଅର୍ଥାତ୍ ନିଜ ଆଡ଼ୁ କାହିଁକି ଇସ୍ତଫା ଦେଉନାହାନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ତାକୁ ନେଇକି ପ୍ରଶ୍ନ କରାଯାଇଛି। ଅନ୍ୟପଟରେ ଆମେ ଦେଖିବା, ଭାଇ, ଚୟନ ପ୍ରକ୍ରିୟାରେ କିଛି ଭୁଲ ହେଲା କି ଆଜି ଯାହା ଦେଖୁଛନ୍ତି ଆପଣ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।